ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେଶବନ୍ଧୁ ଆପଣମାନଙ୍କୁ ସ୍ଵାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ DCS Odia ବ୍ଲଗ୍ସକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ଚାଲନ୍ତୁ ଦେଖିବା ଆଜି ଆମେ ଏଇ ରକ୍ଷାବନ୍ଧନ କେମିତି ପାଳନ କରୁଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓକୁ। ବର୍ତ୍ତମାନ ଶ୍ୱଶୁର ଘରୁ ନୋଟିସ୍ ଆସିଛି, ଶାଳୀ ଆମର ଫୋନ କରିଛନ୍ତି, ଯାଉଛୁ ଶ୍ୱଶୁର ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ, ଘରେ ବର୍ତ୍ତମାନ ସରିଯାଇଛି ରାକ୍ଷୀ ବନ୍ଧାବନ୍ଧି। ମୋ ଭଉଣୀମାନେ ଦେଖୁଥିବେ ରାକ୍ଷୀ ବାନ୍ଧି ଚାଲିଛି। ଶ୍ୱଶୁର ଘରକୁ ଯାଉଛୁ।
ଏଇ ଗାଜର ବାନ୍ଧିଦବା।
ନାଲିଆ ଗାଜର।
ଦାଦା।
ତାଙ୍କର ପିଙ୍କୁ ଗୋଟେ ରାକ୍ଷୀ ବାନ୍ଧିଦେବି।
ପିଙ୍କୁ।
ରୁଷିଛି।
କିଏ ରାକ୍ଷୀ ବାନ୍ଧି?
26 ମିନିଟ୍ ହେଲାଣି, 28 ମିନିଟ୍।
କୋଉ ମଙ୍ଗ?
ଓହୋ।
ବର୍ତ୍ତମାନ ଆମ ଦାଦାର ପାଳି।
ବର୍ତ୍ତମାନ ଦାଦା।
ଦାଦାକୁ ରାକ୍ଷୀ ବାନ୍ଧୁଛନ୍ତି ସରସ୍ୱତୀ ମ୍ୟାଡ଼ାମ। ଦାଦା ହସୁଛନ୍ତି ତ।
ଏ ଫଟୋ ଉଠେଇଦେବି।
ସେ ଫଟୋ ଗୁଡ଼ା ବି ସେଣ୍ଡ କର ମତେ।
ଗଣ୍ଠିଟା ପକେଇ ପାରୁନ ନା କଣ? ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ସେ ଦାଦାକୁ ରାକ୍ଷୀ ବାନ୍ଧିବେ ବୋଲି ଥାଳି ସଜ କରୁଛନ୍ତି।
କାହିଁ ଛାନି ଯାଉଛ? ପିଠା ଆଣି ଦିଆଯାଇଛି, ମିଠା ବଦଳ।
ଦେଖନ୍ତୁ, ଦୀପ ଲଗେଇଲେ। ବର୍ତ୍ତମାନ ଦାଦା ମିଠା ଖାଉଛନ୍ତି। ପ୍ରଥମେ ସିନ୍ଦୁର ଦାନ ମହାପୁଣ୍ୟ। ଅରୁଆ ଚାଉଳ ମୁଣ୍ଡରେ ଦୁଇଟା ଚାଉଳ ପକେଇଦେଲେ, ବନ୍ଦାଣ କରିଦେଲେ, ଏବେ ରାକ୍ଷୀ ବାନ୍ଧିଦେବେ। ଆଉ ଦାଦାର ପାଉଣା ବହୁତ, ଦୁଇ ଜଣ ନେଇଗଲେ।
ପିଲା ବହୁତ ଖୁସି ଆଉ।
ବର୍ତ୍ତମାନ ତରୁଣୀ ଭାଇଙ୍କର ପାଳି। ତରୁଣୀ ଭାଇ ଆସୁନଥିଲେ, ଦୁଇ ଭଉଣୀ ଆଉ ରଖେଇ ଦେଲେନି, ଫୋନ କରି କରି ଡାକିଛନ୍ତି।
ହାତଟା ଫାଙ୍କା ଅଛି ପୁରା।
କାହିଁ ଦୋସ୍ତ ରହିଥିଲି?
ବୁଢ଼ୀଟିଏ ହେଇଥାଉ।
ଭଲ କରିବୁ ଦେବି ଯେ ମୋର ଇନଷ୍ଟାରେ।
ବର୍ତ୍ତମାନ ସାନ ଭଉଣୀ ବାନ୍ଧି ସାରିଲେ, ଏବେ ଆସିଛନ୍ତି ବଡ଼ ଭଉଣୀ। ବନ୍ଦାଣ ଥାଳି ବୁଲେଇକି ସିନ୍ଦୁର ଚନ୍ଦନ ଲଗେଇକି ରାକ୍ଷୀ ବାନ୍ଧିଦେବେ। କୁକୁଡ଼ା ବହୁତ ହେଇଛନ୍ତି ବୋଧେ, ଏତେ ଜୋର ବୋବଉଛନ୍ତି ନା, ଚିଅଁ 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 କରୁଛନ୍ତି ଖାଲି। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ଧନ୍ୟବାଦ।